ନମସ୍କାର, ମୁଁ ମନୋଜ ମହାପାତ୍ର। ଦିନକୁ ଦିନ ଯେଭଳି ଭାବେ ରୋଗର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏମିତି ଗୋଟେ ଗୋଟେ ରୋଗ ଆପଣଙ୍କ ସାମ୍ନାକୁ ଆସୁଛି ଯାହା ନାଁ କେବେ ଆପଣ ଶୁଣିନଥିବେ ଏବଂ ସେ ରୋଗ ବି ଆପଣ କାହାକୁ ହେଇଥିବ କେବେ ଜାଣିନଥିବେ। ହଠାତ୍ ସେ ରୋଗ ସାମ୍ନାକୁ ଆସିବ ଏବଂ ଶେଷରେ ଡାକ୍ତର କହିବେ ଯେ ଶେଷ ସମୟ ଆସିସାରିଛି, ଆପଣ ଆଉ କିଛି କରିପାରିବେ ନାହିଁ। କିନ୍ତୁ ନ୍ୟୁଜ୍ 7 ଏକ ପ୍ରୟାସ ଆରମ୍ଭ କରିଛି, ଯାହାଦ୍ୱାରା କି ଆପଣ ସିଧାସଳଖ ବିଶେଷଜ୍ଞମାନଙ୍କ ସହିତ କଥା ହେଇପାରିବେ, ଡାକ୍ତରଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ କଥା ହେଇପାରିବେ। ଯେଉଁମାନଙ୍କ ପାଖରେ ଆପଣ ସମୟ ଦେଇପାରୁନାହାନ୍ତି କିମ୍ବା ସେମାନଙ୍କଠାରୁ ସମୟ ନେଇପାରୁନାହାନ୍ତି, ସେ ସୁଯୋଗ ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ ଏଇ କାର୍ଯ୍ୟକ୍ରମ ଫିଟ୍ ରହୁ ଓଡ଼ିଶା ମାଧ୍ୟମରେ। ଆଜି ଆମେ ଏମିତି ଏକ ରୋଗକୁ ନେଇକି କଥା ହେବା, ଯେଉଁ ରୋଗଟା କି ବର୍ତ୍ତମାନ ସମସ୍ତଙ୍କ ପାଖରେ ଦେଖାଦେଉଛି ଏବଂ ଇଏ ଗୋଟେ ବଡ଼ ସମସ୍ୟା ହୋଇ ବର୍ତ୍ତମାନ ସମାଜରେ ମୁଣ୍ଡ ଟେକିଛି। ଏବଂ ମୋ ସହିତ ଏ ରୋଗର ଯେ ବିଶେଷଜ୍ଞ ରହିଛନ୍ତି, ଆପଣ ତାଙ୍କୁ ଭଲ ଭାବେ ଜାଣିଛନ୍ତି, ଦେଖିସାରିବା ପରେ ଆପଣ ହଠାତ୍ ଚିହ୍ନିଯିବେ। କିନ୍ତୁ ମୋର କାମ ରହିଛି ତାଙ୍କର ପରିଚୟ କରାଇଦେବା। ଡାକ୍ତର ଆଲୋକ କାନୁନଗୋ ରହିଛନ୍ତି, ବରିଷ୍ଠ ମଧୁମେହ ବିଶେଷଜ୍ଞ। ଡାକ୍ତର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖି ସାରିକି ତ ପୁରା ରେଡି ହେଇସାରିବେଣି। ଦର୍ଶକ ବନ୍ଧୁ, ଖୁବ୍ କମ୍ ସମୟ ଭିତରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମର ନମ୍ବର ଡିସପ୍ଲେ ହେବ, ଆପଣ ସେ ନମ୍ବର ମାଧ୍ୟମରେ ଆମକୁ ଯୋଗାଯୋଗ କରିପାରିବେ ଏବଂ ସିଧାସଳଖ ଡାକ୍ତର କାନୁନଗୋଙ୍କ ସହିତ କଥା ହେଇପାରିବେ। ଡାକ୍ତର କାନୁନଗୋ, ପ୍ରଥମେ ଆରମ୍ଭ କରିବି ଯେ ଏଇ ଯେଉଁ ଡାଇବେଟିସ୍ ରହିଛି ଏବଂ ମଧୁମେହ ରୋଗ ରହିଛି, ଇଏ ବୋଧହୁଏ ଏଇ କିଛି ବର୍ଷ ଧରି ଟିକେ ଅଧିକ ଦେଖାଦେଇଛି। କ'ଣ ଏହାର କାରଣ ପ୍ରକୃତରେ?
50 ବର୍ଷ ତଳେ ଡାଇବେଟିସ୍ ଏତେ ନଥିଲା। 60-70 ମସିହା ବେଳେ ଯେତେବେଳେ ଡାଇବେଟିସ୍ ବିଷୟରେ ଆଲୋଚନା ହେଉଥିଲା, ଲୋକ ତାକୁ ଗୋଟେ କାଁ ଭାଁ ରୋଗ ବୋଲି ଭାବୁଥିଲେ। 90 ମସିହା ପରେ ଡାଇବେଟିସ୍ ବଢ଼ି ଚାଲିଛି ଆଉ ଏବେ ତ ବହୁତ ବ୍ୟାପକ ଭାବରେ ବଢ଼ୁଛି। ଯେମିତିକି ଭାରତରେ ବର୍ତ୍ତମାନ ଆପଣଙ୍କର ପ୍ରାୟ 8 କୋଟି ଡାଇବେଟିସ୍ ରୋଗୀ ହେଇଗଲେଣି। ତେଣୁ ଡାଇବେଟିସ୍ ପ୍ରବଳ ଭାବରେ ବଢ଼ୁଛି ଆଉ ବଢ଼ିବାର କାରଣ ହେଉଛି ଆମେ ଆମର ଜୀବନଶୈଳୀରେ ପରିବର୍ତ୍ତନ କରିଦେଇଛୁ। ଆମେ ପରିଶ୍ରମ କରୁନୁ, ଆମେ ଅଧିକ ଖାଦ୍ୟ ଖାଉଛୁ, ଖାଦ୍ୟ ସଂଗ୍ରହ ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ୁନି। ଆଉ ଆମେ ଜଙ୍କ ଫୁଡ ଖାଉଛୁ, ଯେଉଁ ଖାଦ୍ୟରେ ବହୁତ ତେଲର ଏପଟ ସେପଟ ହେଉଛି, ଶାରୀରିକ ପରିଶ୍ରମ କରୁନୁ ଆଉ ବଂଶଗତ ରୋଗ ହେଇଥିବାରୁ ଏହା ମାଡ଼ି ଚାଲିଛି।
ଓକେ ସାର୍, ଆପଣ ଦେଖନ୍ତୁ, ମୋ ଅଫିସର କଥା ମୁଁ କହିବି। ଆମ ଅଫିସରେ ମୋର ଗୋଟେ କଲିଗ ରହିଛନ୍ତି, ବହୁତ କମ୍ ଏଜ୍ ତାଙ୍କର। ସେ ଇନ୍ସୁଲିନ୍ ନ ନେଲେ କିଛି କରିପାରିବେ ନାହିଁ। ଏତେ କମ୍ ଏଜ୍ରେ କେମିତି ଡାଇବେଟିସ୍ ହେଉଛି?
କମ୍ ଏଜ୍ରେ ଯେଉଁ ଡାଇବେଟିସ୍ ହୁଏ, ତାକୁ କୁହନ୍ତି ଟାଇପ୍ 1 ଡାଇବେଟିସ୍। ଆଉ ବୟସ୍କ ଲୋକଙ୍କର ଯେଉଁଟା ହୁଏ 20 ପରେ, 25 ପରେ, ସେଟା ହେଲା ଟାଇପ୍ 2 ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ ଏମିତି ଏକ ରୋଗ ଯେଉଁଥିରେ ଆପଣଙ୍କର ମାନେ ଦେହରେ ଆଦୌ ଇନ୍ସୁଲିନ୍ ଝରୁନି। ଆପଣ ଯଦି ବାହାରୁ ଇନ୍ସୁଲିନ୍ ନ ନେବେ, ତାହେଲେ ଆପଣଙ୍କ ଦେହ ଚଳିପାରିବନି, ଆପଣ ଅସୁସ୍ଥ ହେଇଯିବେ। ଆପଣଙ୍କ ବନ୍ଧୁଙ୍କର ହୁଏତ ସେଇ ଟାଇପ୍ 1 ଡାଇବେଟିସ୍ ହେଇଥିବ, ସେଥିପାଇଁ ସେ ଇନ୍ସୁଲିନ୍ ନିର୍ଭରଶୀଳ ଡାଇବେଟିସ୍ ବା ଟାଇପ୍ 1 ଡାଇବେଟିସ୍ ସଫର କରୁଛନ୍ତି, ତାଙ୍କୁ ଇନ୍ସୁଲିନ୍ ନେବାକୁ ହିଁ ପଡ଼ିବ।
ଓକେ ସାର୍, ମୋ ବାବା ମାଆଙ୍କ କଥା ମୁଁ କହିବାକୁ ଚାହୁଁଛି। ମା ଗୃହିଣୀ, ବାପା କାମ କରନ୍ତି ପାରାଦୀପ ପୋର୍ଟ ଟ୍ରଷ୍ଟରେ। ବାପା ଅଫିସ ଯାଆନ୍ତି, ବାହାରେ ଯେଉଁଠି ଯିଏ ଚାହା ଦେଲା କି ଅଫିସରେ ଚାହା ହେଲା କି କ'ଣ ଖାଦ୍ୟ ହେଲା, ସେ ଖାଇଦିଅନ୍ତି। ମା କିନ୍ତୁ ଘରେ ରୁହେ, ସେ ବହୁତ ଜଗି ରଖିକି ଖାଦ୍ୟ ଖାଏ। ବାପାଙ୍କର କିନ୍ତୁ ମାନେ ବହୁତ ହି କମ୍ ଆସେ ପଏଣ୍ଟ, ମାର ବହୁତ ଅଧିକ ଆସେ, କ'ଣ ପାଇଁ?
ମାଙ୍କ ବାପା ମାଙ୍କୁ ଡାଇବେଟିସ୍ ଥିବ, ଆପଣଙ୍କର ଯୋଉ ଅଜା ଆଈ ତାଙ୍କୁ ଡାଇବେଟିସ୍ ଥିବ, ମାମୁଁ କି ପିଇସି ମାଉସୀ ତାଙ୍କୁ ଡାଇବେଟିସ୍ ଥିବ। ଡାଇବେଟିସ୍ ଏକ ବଂଶଗତ ରୋଗ। ଆଉ ଯେଉଁମାନେ ସେଇ ଜିନ୍ ଥାଇକିରି ତା ଦେହରେ ଆଉ ପରିଶ୍ରମ କଲେନି, ଆଡ଼ୁ ସାଡ଼ୁ ଖାଇଲେ, ଷ୍ଟ୍ରେସରେ ରହିଲେ, ଚିନ୍ତାରେ ରହିଲେ।
ସାର୍, ଚିନ୍ତା ବି ଗୋଟେ କାରଣ କି?
ଚିନ୍ତା ଗୋଟେ ବଡ଼ କାରଣ। ଆମ ଭାରତରେ ଡାଇବେଟିସ୍ ବେଶୀ ବଢ଼ୁଛି ଚିନ୍ତା, ଦାରିଦ୍ର୍ୟ, ଅଭାବ, ଏଇସବୁ ପାଇଁ ଡାଇବେଟିସ୍ ବେଶୀ ବଢୁଛି।
ସାର୍, ଆଜିର ପ୍ରଥମ ଦର୍ଶକ ବନମାଳୀପୁରରୁ ଫୋନ କରିଛନ୍ତି, ପ୍ରମୋଦ ବାବୁ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହିଁବେ?
ଆଜ୍ଞା, 22 ବର୍ଷରୁ ମତେ ଡାଇବେଟିସ୍ ହେଲେ ଇନସୁଲିନ ନଉଛି, କିନ୍ତୁ ମାନେ ଯାହା ୱେଟ୍ ଅଛି ବର୍ତ୍ତମାନ ବି ସେଇଆ ଅଛି। ବର୍ତ୍ତମାନ 28 ବର୍ଷ ହେଲେ।
ନାଇଁ, ୱେଟ୍ ଠିକ୍ ଅଛି, ଖରାପ ନାହିଁ। ୱେଟ୍ ଠିକ୍ ରହିବା ହିଁ ଉଚିତ। କମି ନ ଯାଉଛନ୍ତି, ସେଇଟା ବଡ଼ କଥା। ଆଉ ବେଶୀ ଗୁଡ଼ାଏ ଓଜନ ନେଇ କ'ଣ କରିବେ? ଆଜିକାଲି ତ ଓଜନ ବେଶୀ ହେଲେ ଲୋକ ତାକୁ କମେଇବାକୁ ଚେଷ୍ଟା କରୁଛନ୍ତି।
ସାର୍, ସେ ଇନ୍ସୁଲିନ୍ ନିଅନ୍ତି।
ଇନ୍ସୁଲିନ୍ ନିଅନ୍ତୁ ତ। ଆପଣଙ୍କର ଇନ୍ସୁଲିନ୍ଟାକୁ ଯେହେତୁ ନେଉଛନ୍ତି ଆଉ 22 ବର୍ଷରେ ଆପଣଙ୍କୁ ଡାଇବେଟିସ୍ ହେଇଛି, ଏକଥା ବି ହେଇପାରେ ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ହେଇଥାଇପାରେ, ଟାଇପ୍ 1 ନ ହେଇକିରି। ତାର କେତେଟା ପରୀକ୍ଷା ଅଛି। ସିରମ୍ ସି ପେପ୍ଟାଇଡ୍ ପରୀକ୍ଷା କଲେ ଆପଣ ଜାଣିଯିବେ କେତେଟା ଗ୍ୟାଡ୍ ଆଣ୍ଟିବଡି ପରୀକ୍ଷା କଲେ ଆପଣ ଜାଣିଯିବେ। ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ବର୍ଗର ଡାଇବେଟିସ୍। ଆଉ ଯଦି ଟାଇପ୍ 2 ହେଇଥିବ, ଆପଣ ହୁଏତ ବଟିକା ନେଇପାରିବେ।
ଓକେ ସାର୍, ଉମରକୋଟରୁ ଆଉ ଜଣେ ଦର୍ଶକ ଫୋନ୍ କରିଛନ୍ତି, ସୁରେନ୍ଦ୍ର ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ସୁରେନ୍ଦ୍ର ବାବୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋର ମାନେ ମୁଣ୍ଡର ଗୋଟେ ମାନେ ବାଁ ସାଇଡ୍ ଝିମା ହେଇଥିଲା, ମାନେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହେଇଯାଇଥିଲା ଏଇଟା ସୁଗାର ପାଇଁ। 2001 ମସିହାରୁ ମୋର ଡାଇବେଟିସ୍ ଅଛି।
ହୁଁ ହୁଁ ହୁଁ
ଆଉ ମାନେ ମେଡିସିନ ଖାଉଛି, ଟିକେ କଣ୍ଟ୍ରୋଲ ଅଛି। ହେଲେ ମୁଣ୍ଡର ଗୋଟେ ସେ ବାଁ ସାଇଡ୍ ଝିମା ହେଇକିରି ବାଁ ହାତଟା ଝିମ୍ ଝିମ୍ ହଉଥିଲା। ତାପରେ ନ୍ୟୁରୋଲୋଜି ଡାକ୍ତରଙ୍କ ଠାରୁ ଔଷଧପତ୍ର ଖାଇ ଟିକେ ଇଏ ଅଛି, ପାରାଲିସିସ୍ ଟାଇପର ଗୋଟେ ବାଁ ସାଇଡ୍ ପାରାଲିସିସ୍ ଆକ୍ରମଣ କରିଥିଲା।
Okay sir.
Diabetes ହେଲେ ପାରାଲିସିସ୍ ଟାଇପ୍ର ରୋଗ ହୁଏ, କାରଣ ଯେଉଁମାନେ ସାଧାରଣତଃ କୁହନ୍ତି ଯେ ଡାଇବେଟିସ୍ ହେଉଛି ଗୋଟେ ବ୍ଲଡ ସୁଗରର ରୋଗ ବା ରକ୍ତ ଶର୍କରାର ରୋଗ, ଆମେ କିନ୍ତୁ କହୁ ଡାଇବେଟିସ୍ ହେଉଛି ରକ୍ତ ନଳୀର ରୋଗ। ଯେଉଁ ଅଙ୍ଗକୁ ରକ୍ତ ନଳୀ ଯାଇଛି, ସେଠି ଯଦି ରକ୍ତ ସଞ୍ଚାଳନ ବନ୍ଦ ହେଇଗଲା, ତାହେଲେ ସେ ଅଙ୍ଗଟା ଅଚଳ ହେଇଯିବ। ସ୍ନାୟୁ ମଧ୍ୟ ସେମିତି, ଯଦି ସ୍ନାୟୁକୁ ରକ୍ତ ସଞ୍ଚାଳନ ବନ୍ଦ ହେଇଗଲା, ତାହେଲେ ସ୍ନାୟବିକ ରୋଗ ଦେଖାଯିବ। ଓ ଏ ବାବୁଙ୍କର ହେଇଗଲାଣି 18 ବର୍ଷ ଡାଇବେଟିସ୍, ତେଣୁ ସେ ବେଶ ଅଛନ୍ତି। ସେ ଅନୁସାରେ ଚିକିତ୍ସା କଲେ, ନ୍ୟୁରୋଲୋଜିଷ୍ଟଙ୍କ ପରାମର୍ଶରେ ଆପଣ ଡାଇବେଟୋଲୋଜିଷ୍ଟଙ୍କ ପରାମର୍ଶରେ ଆପଣ ଚିକିତ୍ସା ଜାରି ରଖନ୍ତୁ।
ଜଗତସିଂହପୁରରୁ ଜଣେ ଦର୍ଶକ ରହିଛନ୍ତି, ଦୁଶାସନ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ଆମେ ଯୋଉ ବାହାରେ ବଜାରରେ ବିକ୍ରି ହଉଛି ସୁଗାର ଫ୍ରି ଗୁଣ୍ଡ କିମ୍ବା ଟାବଲେଟ, ହଁ, ସେଇଟା ଆଜ୍ଞା ଆମେ ବ୍ୟବହାର କରିପାରିବୁ ନାହିଁ? ଡାଇବେଟିସ୍ ପେସେଣ୍ଟ କରିପାରିବେ କି ନାହିଁ?
ହଁ, କରିପାରିବେ। ସୁଗର ଫ୍ରି ନେଚୁରା ବା ସୁଗର ଫ୍ରି ଯାହା ବି ମିଳୁଛି ଆପଣଙ୍କର, ସାକାରିନ୍ ମିଳୁଛି, ଆସ୍ପାର୍ଟେମ୍ ମିଳୁଛି, ସୁକ୍ରାଲୋଜ୍ ମିଳୁଛି, ଏଇ ତିନିଟା ହେଲା ଜେନେରିକ୍ ନେମ୍। ଏଇ ଜିନିଷ ଥାଇ ଯେକୌଣସି ପ୍ରଡ଼କ୍ଟ ମିଳୁଛି, ଆପଣ ତାକୁ ବ୍ୟବହାର କରିପାରିବେ ଆଉ ଏଥିରେ କିଛି ଅସୁବିଧା ନାହିଁ। ଦିନକୁ 2-4 କପ୍ ଚା ସାଙ୍ଗରେ ତାକୁ ଖାଇପାରିବେ, କ୍ଷୀରିରେ ପକେଇ ଖାଇପାରିବେ, ଆପଣ ଖାଇପାରିବେ।
ଓକେ ସାର୍, ଡାଇବେଟିସ୍ ହେଇଗଲା ପରେ ମଣିଷର ଲାଇଫଷ୍ଟାଇଲଟା ଟିକେ ଚେଞ୍ଜ ହେଇଯାଏ। ସେ ରସଗୋଲା ଦେଖୁଥିବେ ଆଗରେ, କିନ୍ତୁ ଖାଇପାରୁନଥିବେ। ଘରେ ଭଲ ଭଲ ଜିନିଷ ତିଆରି ହେଉଥିବ, ତାକୁ ଖାଇପାରୁନଥିବେ। ଯାହାର ଆଳୁ ଖାଇବା ବହୁତ ହି ପସନ୍ଦ, ତାଙ୍କୁ ଆଳୁ ମନା ହେଇଯିବ।
ନାଇଁ ତ, ଆଳୁ ତ ମନା ନାହିଁ ଡାଇବେଟିସ୍ରେ।
ଓକେ ସାର୍, କିନ୍ତୁ
ମିଠା ବି ତ ମନା ନାହିଁ। ମିଠା ମାନେ ଆପଣ ଚିନି ଜାତୀୟ ମିଠା ଖାଇବେନି, ଗୁଡ଼ ଜାତୀୟ ମିଠା ଖାଇବେନି, ମହୁ ଖାଇବେନି। ଏଇ ଯେଉଁ ପୂର୍ବ ପ୍ରଶ୍ନ ଥିଲା, ଏ ଯେଉଁ ଆର୍ଟିଫିସିଆଲ ସୁଇଟନର୍ସ ପକେଇକିରି, ସୁକ୍ରାଲୋଜ ପକେଇ ଆପଣ କ୍ଷୀରି କରି ଖାଇପାରିବେ, ଗାଜର ହାଲୁଆ କରି ଖାଇପାରିବେ। ଆଳୁ ମାଛରେ ଯଦି ଗୋଟାଏ ଦୁଇଟା ପିସ୍ ଆଳୁ ପଡ଼ିଛି, ତାକୁ ଖାଇଦେଲେ କିଛି ପୃଥିବୀ ପ୍ରଳୟ ହେଇଯିବନି। ଆଳୁ ଯାହା, ଭାତ ସେଇଆ, ରୁଟି ସେଇଆ। ତେଣୁ ଆପଣ ଯଦି ଆଳୁ ଖାଉଛନ୍ତି 2 ପିସ୍, ବେଶୀ ଖାଇବେନି। 2 ପିସ୍ ଆଳୁ ଖାଇଲେ ତା ଦେହରୁ ମୁଠାଏ ଭାତ କମେଇଦେବେ। ତେଣୁ କିଛି ଅସୁବିଧା ଡାଏଟ୍ରେ କଣ୍ଟ୍ରୋଲ ରଖିଲେ, ଖାଦ୍ୟରେ ଆପଣଙ୍କର କ୍ୱାଲିଟିଟା ଇମ୍ପୋର୍ଟାଣ୍ଟ, କ୍ୱାଣ୍ଟିଟିଟା ଇମ୍ପୋର୍ଟାଣ୍ଟ, କ୍ୱାଲିଟି ନୁହେଁ, କ'ଣ ଖାଉଛନ୍ତି।
ପୁରା ଡାଏଟ୍ରେ କଣ୍ଟ୍ରୋଲ ରଖିବା। ସାର୍, ଆଉ ଗୋଟେ କଥା କ୍ଲିଅର କରିଦେବେ ଯେ ଏ ଗୋଟେ ର୍ୟୁମର ଥାଏ କି ଏହା ସତ କଥା ହୋଇଥାଇପାରେ, ଆପଣ କୁହନ୍ତୁ, ଆଳୁ ଖାଇଲେ ଡାଇବେଟିସ୍ ହୁଏ ନା ଡାଇବେଟିସ୍ ହେଲେ ଆଳୁ ଖାଇବା ନାହିଁ?
ଡାଇବେଟିସ୍ ହେଲେ ଆଳୁ ଖାଇବାନି।
ଓକେ, ଆଳୁ ସେମିତି ଖାଇଲେ ଡାଇବେଟିସ୍ ହୁଏନି?
ନା, ଡାଇବେଟିସ୍ ହେଲେ ଆଳୁ ଖାଇବାନି ବୋଲି ଆଗେ କୁହାଉଥିଲା। ଆଳୁଟା ଗୋଟେ ଭଲ କାର୍ବୋହାଇଡ୍ରେଟ୍। ଆଉ ମୁଁ ଭାତ ଖାଇବିନି କହିବି, ଦୁଇଟା ଆଳୁ ଖାଇବି, ମୋର କ'ଣ ଅସୁବିଧା ହେବ? କିଛି ହେବନି। ରୁଟି ଯାହା, ଭାତ ସେୟା, ଆଳୁ ସେୟା, ତାଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ ସମାନ। ତେଣୁ it is interchangeable. ଆକୁ ତା ବଦଳରେ ତାକୁ ତା ବଦଳରେ ଖାଇ ହେବ।
ସାର୍, କେନ୍ଦୁଝର ଦର୍ଶକ ରହିଛନ୍ତି, ଗତିକୃଷ୍ଣ ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କ'ଣ କହିବେ?
ନମସ୍କାର ଆଜ୍ଞା।
ନମସ୍କାର।
କୁହନ୍ତୁ।
ସାର୍, ମୋ ମାଙ୍କର 65 ବର୍ଷ ଆଜ୍ଞା।
ହୁଁ ହୁଁ
ଯେ ତାଙ୍କର କଟକ ନିଆ ହେଇଥିଲା, ଦେଖା ହେଇଥିଲା। ବର୍ତ୍ତମାନ ଜଳାପୋଡ଼ା ହଉଛି ଆଉ ରାତି ସାରା ବେଶୀ ପରିସ୍ରା ହଉଛି ଆଉ ଦେହ ହାତ ଜଳାପୋଡ଼ା ହଉଛି। ତ ସିଏ ବିଶେଷ କରି ମାଛ ଖାଉଛନ୍ତି, ଆନ୍ଧ୍ରା ମାଛ ଖାଉଛନ୍ତି ଆଉ ଆପଣଙ୍କର ଆଳୁ ଫାଳୁ ଟିକେ କଣ୍ଟ୍ରୋଲ କରୁଛନ୍ତି। ତ କେମିତି କଲେ ମାନେ ଡାଇବେଟିସ୍ କଣ୍ଟ୍ରୋଲ ହବ ଆଜ୍ଞା?
ନା, ମାଛ ସାଙ୍ଗରେ ଡାଇବେଟିସ୍ର କିଛି ଖରାପ ସମ୍ପର୍କ ନାହିଁ, ବରଂ ମାଛ ଖାଇଲେ ଡାଇବେଟିସ୍ରେ ଭଲ। ଯେଉଁମାନେ ମାଛ ଖାଉଛନ୍ତି, ସେଥିରେ ଆନ୍ଧ୍ର ଓଡ଼ିଶା ବି କିଛି ନାହିଁ। ଲୁଣି ମାଛ ଖାଇଲେ ଆହୁରି ଭଲ। ତେଣୁ ମାଛ, ମୁଁ ତ ସମସ୍ତଙ୍କୁ କହେ ସପ୍ତାହରେ 4-5 ଦିନ ମାଛ ଖା। ମାଛ ଖାଇଲେ ଆପଣଙ୍କୁ ଗୋଟେ ପିଓର ପ୍ରୋଟିନ୍ ଆସିଲା, ଆଉ ପ୍ରୋଟିନ୍ ସାଙ୍ଗରେ ଯେଉଁ ଫ୍ୟାଟ୍ ଆସେ ମାଂସରେ, ସେଇଟା ମାଛରେ ଆସୁନାହିଁ। ଉପକାରୀ ଫ୍ୟାଟ୍ ବା ଚର୍ବି ଅଂଶ ଆସୁଛି। ମାଛର ଉପରଟା ଯେଉଁ କଳାଟା, ସେଇଟା ଖାଇବା ଉଚିତ। ତାକୁ ଅନେକ ଲୋକ ବାଛି ଦିଅନ୍ତି। ତେଣୁ ମାଛ ଖାଆନ୍ତୁ, ଅନ୍ୟାନ୍ୟ ଜିନିଷ ଖାଆନ୍ତୁ, ପନିପରିବା ଖାଆନ୍ତୁ, ଫଳ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ଭଲରେ ରହିବେ, କିଛି ଅସୁବିଧା ନାହିଁ।
ସାର୍, ଆପଣ ତ ଏ କଥା କହିସାରିଛନ୍ତି, ମୁଁ ବାରମ୍ବାର ଏକଥା କହିବାକୁ ଚାହିଁବି ଯେ ଆପଣ ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ। ଏକ୍ସରସାଇଜ ହେଉଛି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ସାର୍।
ଡାଇବେଟିସ୍ର ଚିକିତ୍ସାକୁ ଯଦି ଧରାଯାଏ, ତାହେଲେ ପ୍ରଥମ ହେଲା ଖାଦ୍ୟ ସଂଯମ, ଦ୍ୱିତୀୟ ହେଲା ଶାରୀରିକ ପରିଶ୍ରମ ବା ବ୍ୟାୟାମ, ତୃତୀୟ ହେଲା ଓଜନ କମେଇବା, ଚତୁର୍ଥ ହେଲା ବଟିକା ଓ ତାପରେ ଇନ୍ସୁଲିନ୍ ବା ଇଏ, ଓ ଶେଷ ହେଉଛି ଡାଇବେଟିସ୍ ବିଷୟରେ ସବୁ କଥା ଜାଣିବା।
ତେଣୁ ଓଜନ କମେଇବା ବା ଏକ୍ସରସାଇଜ କରିବା ଆପଣଙ୍କ ପାଇଁ ଅତି ଜରୁରୀ। ତାହେଲେ ଶାରୀରିକ ପରିଶ୍ରମ କଲେ ଆପଣଙ୍କ ଦେହରେ ଥିବା ଇନ୍ସୁଲିନ୍ ଆପଣଙ୍କ ମାଂସପେଶୀ ବା ଅନ୍ୟାନ୍ୟ ଜୀବକୋଷ ଭିତରେ ପ୍ରବେଶ କରେ ଓ ଆପଣଙ୍କୁ ଭଲ ଶକ୍ତି ବା ଏନର୍ଜି ଦିଏ। ତେଣୁ ପ୍ରତ୍ୟେକ ଡାଇବେଟିସ୍ ରୋଗୀ ପ୍ରତିଦିନ କିଛି ସମୟ ଚାଲିବା ଦରକାର। ଆଉ ଯେଉଁମାନେ ପାରୁଛନ୍ତି, ଅନ୍ୟାନ୍ୟ ଖେଳ କୁଦ, ପହଁରିବା, ସାଇକ୍ଲିଂ କରିବା, ଏସବୁ ମଧ୍ୟ କରିବା ଉଚିତ। ଯୋଗ ପ୍ରାଣାୟାମ ମଧ୍ୟ ଭଲ।
ଓକେ ସାର୍, ବର୍ତ୍ତମାନର ଏଇ ଆଧୁନିକ ଲାଇଫ ଷ୍ଟାଇଲରେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ମାନେ ନୀତିଦିନିଆ ମାନେ ସାଙ୍ଗରେ ଯୋଡ଼ି ହେଇକି ରହିଛି। ଆପଣ ବିଭିନ୍ନ ପ୍ରକାର ଆପଣ ଦେଖିବେ କୋଲ୍ଡ ଡ୍ରିଙ୍କସ୍ ଆସିଗଲାଣି, ସମସ୍ତେ ପିଉଛନ୍ତି। ଇଏ ଗୋଟେ କାରଣ ନିହାତି ରୂପେ।
କୋଲ୍ଡ ଡ୍ରିଙ୍କସରେ ଗୋଟେ ଯେଉଁ ସାଧାରଣ ବଜାରରେ ଛୋଟ ବୋତଲ ମିଳୁଛି, ସେଥିରେ ପ୍ରାୟ 33 ଗ୍ରାମ, 30ରୁ 33 ଗ୍ରାମ ଚିନି ଅଛି। ସେଇ ଦୃଷ୍ଟିରୁ କୋଲ୍ଡ ଡ୍ରିଙ୍କ, ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କ ନ ପିଇବା ଉଚିତ ଡାଇବେଟିସ୍ ରୋଗୀମାନେ।
ଓକେ ସାର୍, ଭଦ୍ରକରୁ ଜଣେ ଦର୍ଶକ ରହିଛନ୍ତି, ଦିଲ୍ଲୀପ ବାବୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କ'ଣ ପଚାରିବେ?
ନମସ୍କାର।
ନମସ୍କାର।
ସାର୍, ନମସ୍କାର।
ନମସ୍କାର।
ସାର୍।
ଦିଲ୍ଲୀପ।
ନମସ୍କାର।
ଦିଲ୍ଲୀପ ବାବୁ, ଆପଣ ଗୋଟେ କାମ କରନ୍ତୁ, ଟିଭିର ଭଲ୍ୟୁମ କମ କରିଦିଅନ୍ତୁ, ସିଧାସଳଖ ଫୋନ ଯୋଗେ କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ। ଦିଲ୍ଲୀପ ବାବୁ ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତାଙ୍କ ସହିତ। ଦର୍ଶକ ବନ୍ଧୁ, ମୁଁ ଏ କଥାକୁ ଆଉ ଥରେ କହି ରଖୁଛି, ଆମେ ବାରମ୍ବାର ଏକଥା ମଧ୍ୟ କହୁ, ଆପଣ ଯେତେବେଳେ କଥା ହେଉଛନ୍ତି ସିଧାସଳଖ ଫୋନ୍ ମାଧ୍ୟମରେ ହିଁ କଥା ହୁଅନ୍ତୁ, କାରଣ ଟିଭିରୁ ଶୁଣିକି ଯଦି ଆପଣ କହିବେ ତାହେଲେ କିଛି ସମୟ ବିଳମ୍ବ ହେବ, କାର୍ଯ୍ୟକ୍ରମରେ ବ୍ୟାଘାତ ଘଟିବ। ସାର୍ ତ ସୁନ୍ଦର ଭାବେ ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ଦେଉଛନ୍ତି। ବର୍ତ୍ତମାନ ସମୟ ଗୋଟେ ଛୋଟ ବିଜ୍ଞାପନ ବିରତିର, ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ସ୍ୱାଗତ। ଡାକ୍ତର କାନୁନଗୋ ଆମ ସହିତ ରହିଛନ୍ତି, ଯାହାଙ୍କ ପାଖରେ ଆପଏଣ୍ଟମେଣ୍ଟ ନେବା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିଥାଏ, କିନ୍ତୁ ଆମେ ଏ ସୁଯୋଗ ରଖିଛୁ, ସିଧାସଳଖ ଫୋନ୍ କରିବେ, ସାର୍ଙ୍କ ସହିତ କଥା ହେଇପାରିବେ। ଡାକ୍ତର କାନୁନଗୋ, ମାନେ ମୋତେ ଡାଇବେଟିସ୍ ହେଇଛି କି ନାହିଁ ମୁଁ କେମିତି ଜାଣିବି ପ୍ରଥମେ?
ପ୍ରଥମ ଜିନିଷ ହେଉଛି, ଡାଇବେଟିସ୍ର ଲକ୍ଷଣ ହେଉଛି ଆପଣଙ୍କୁ ଦୁର୍ବଳ ଲାଗିବ, ଆପଣଙ୍କୁ ଶୁଖିଗଲା ଭଳିଆ ଲାଗିବ, ପ୍ୟାଣ୍ଟ ସାର୍ଟ ଢିଲା ହେବ, ଆପଣଙ୍କ ପରିସ୍ରା ବାରମ୍ବାର ହେବ, ବହୁତ ଶୋଷ ହେବ ଆଉ ବହୁତ ଭୋକ ହେବ। ଏଭଳି ଯଦି ହେଉଛି, ଆଉ ଯଦି ଗୋଟେ କେଉଁଠି ଖଣ୍ଡିଆ ହେଇଛି ଶୁଖୁନି, କିମ୍ବା ପରିସ୍ରା ଦ୍ୱାର ମୁହଁରେ ଗୋଟେ କିଛି ଫାଟି ଯାଉଛି ଶୁଖୁନି, ଦେହ ହାତ କୁଣ୍ଡେଇ ହେଉଛି, ତାହେଲେ ଆପଣ ଆଖି ଜାଲ ଜାଲ ଦେଖାଯାଉଛି, ଆପଣ ନିଶ୍ଚୟ ସନ୍ଦେହ କରିବେ ଯେ ମୋତେ ଡାଇବେଟିସ୍ ହେଲା କି। ତାର ପରୀକ୍ଷା ବହୁତ ସହଜ। ପରିସ୍ରା ଟିକେ ପରୀକ୍ଷା କରିବେ, ଖାଲି ପେଟ ଓ ଖାଇଲା ପରର ରକ୍ତ ଶର୍କରା ବା ବ୍ଲଡ ସୁଗର ଟେଷ୍ଟ କରିବେ, ସେତିକିରେ ଡାଇଗ୍ନୋସିସ୍ ହେଇଯିବ। ଆଉ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ କରିଦେଇ ପାରିଲେ ଆହୁରି ଭଲ, ତାହେଲେ କେତେ ଦିନ ହେଲା ଡାଇବେଟିସ୍ ହେଇଛି ତା ମଧ୍ୟ ଜଣାଯିବ।
ସାର୍, କେନ୍ଦ୍ରାପଡ଼ା ଦର୍ଶକ ରହିଛନ୍ତି, ପ୍ରଶାନ୍ତ ବାବୁ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ କ୍ୟୁର ୱେଲରେ ଗତ ମାସରେ କରିଥିଲି ସୁଗାର ଟିକେ ବ୍ଲଡ ଫାଷ୍ଟିଂଟା।
କୁହନ୍ତୁ।
ତାହା 94 ଅଛି।
କେତେ?
94।
ଆଚ୍ଛା, ତାହେଲେ କିଛି ନାହିଁ ତ, ଡାଇବେଟିସ୍ ନାହିଁ।
ଆଜ୍ଞା, ଆଉ ତଥାପି ମଧ୍ୟ ମୋ କଥା ଯେ ବେଳେ ବେଳେ କଣ କରୁଛି ନା ଟିକେ ଟିକେ କାହିଁ ଥରିଲା ଭଳିଆ ଲାଗୁଥିଲା। ତେଣୁ ଟିକେ ପ୍ରେସର ଯେହେତୁ ପ୍ରାଇଭେଟ ସ୍କୁଲରେ ଅଛି, ତେଣୁ କାମ ପାଇଁ ପ୍ରେସର କି ଅଲଗା ନହେଲେ ଅଲଗା କିଛି ନାହିଁ। ତେଣୁ ମୁଁ ଭାବୁଛି ଟିକେ ଯେମିତି ଆପଣଙ୍କ ନାଁ ଶୁଣିଲି, ସେଠି ଆମର କେନ୍ଦ୍ରାପଡ଼ାରେ ଜଣେ ରେଗୁଲାର ଚିକିତ୍ସା ହୁଅନ୍ତି ଆପଣଙ୍କ ପାଖରେ, ତେଣୁ ସେଥିପାଇଁ ମୁଁ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହିଁଲି।
ଆପଣ ଖାଇଲା ପରର ରକ୍ତ ଶର୍କରାଟା ପରୀକ୍ଷା କରନ୍ତୁ, କିନ୍ତୁ ଫାଷ୍ଟିଂର ବ୍ଲଡ ରିପୋର୍ଟ ଅନୁସାରେ ଆପଣଙ୍କୁ ଡାଇବେଟିସ୍ ନାହିଁ। ଆପଣ ଭଲ କରି ଖିଆପିଆ କରନ୍ତୁ, ଠିକ୍ ହେଇଯିବେ।
ସାର୍, ଆମ ପ୍ରଶ୍ନ ଯେଉଁ ଅଧା ଥିଲା, ଥରେ ଜାଣେ ଯିଏ ଜାଣିଗଲା ତାକୁ ଡାଇବେଟିସ୍ ହେଇସାରିଛି, ଏବଂ ଏ କଥା କୁହାଯାଏ ଡାଇବେଟିସ୍ ଆଉ କିଛି ରୋଗକୁ ସାଙ୍ଗରେ ନେଇକି ଆସିଥାଏ।
ଏକଦମ ସତ କଥା। ଆମର ସାଧାରଣ ଭାବରେ ଅଧିକାଂଶ ଲୋକଙ୍କ ବିଶ୍ୱାସ ହେଉଛି ଯେ ଡାଇବେଟିସ୍ ହେଲା, ମୋର ସୁଗର ବଢ଼ିଛି, ମୁଁ ସୁଗର ପାଇଁ ଔଷଧ ଖାଇଲି କି ଇନ୍ସୁଲିନ୍ ନେଲି, ଭଲ ହେଇଗଲି, ଆଉ କିଛି ଯତ୍ନ ନିଅନ୍ତିନି। ଡାଇବେଟିସଟା କେବଳ ସୁଗର ବେମାରୀ ନୁହେଁ, ମୁଁ କହୁଥିଲି ଏହା ଆମ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ, ମୁଣ୍ଡଠୁ ନେଇକିରି ଗୋଡ଼ ଯାଏ, ପାଦ ଯାଏ, ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରେ। ଡାଇବେଟିସ୍ ହେଲେ ଚକ୍ଷୁ ରୋଗ ହେବ, ହାର୍ଟ ରୋଗ ହେବ, କିଡନୀ ରୋଗ ହେବ, ସ୍ନାୟୁ ରୋଗ ହେବ, ଆଉ ଯୌନ ପ୍ରକ୍ରିୟାରେ ତ୍ରୁଟି ଦେଖାଯିବ, ଏମିତି ବହୁ ସମସ୍ୟା, ଗୋଡ଼ ରୋଗ ହେବ। ତେଣୁ ଡାଇବେଟିସ୍ ହେଲେ ଆପଣଙ୍କ ଆଖି କାନ ଖୋଲା ରହିବା ଉଚିତ। ବର୍ଷକୁ ଥରେ ଅଙ୍ଗ ପରୀକ୍ଷା କରିବା ଦରକାର, ଖାଲି ରକ୍ତ ପରୀକ୍ଷା ନୁହେଁ। ଆମର ସବୁ ଅଙ୍ଗ ପରୀକ୍ଷା କରି ଆପଣ ଦେଖିବେ ଯେ ଆମର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି କି ନାହିଁ, ଯଦି ଖରାପ ହେଇଛି କେତେ ଖରାପ ହେଇଛି, ଯଦି ଖରାପ ହେଇଛି ତାକୁ କେମିତି ଚିକିତ୍ସା କରି ସେଇଠି ଅଟକେଇବା, ଆଉ କ'ଣ କଲେ ସେ ପୁଣି ପଛକୁ ଫେରି ଆସିବ, ନର୍ମାଲ ହେଇଯିବ। ଏଇଟା ହେଉଛି ଡାଇବେଟିସ୍ ଚିକିତ୍ସାର ମୂଳ।
ଆଉ ଜଣେ ଦର୍ଶକ ରହିଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ସାର୍।
କୁହନ୍ତୁ ଆଜ୍ଞା।
ସାର୍, ମୁଁ ଦେବାଶିଷ କହୁଥିଲି କେନ୍ଦୁଝରରୁ। ମୋ ବାପାଙ୍କର ସୁଗାର ସବୁବେଳେ ଅଧିକା ରହୁଛି, ତ କଣ କଲେ ସାର୍ ସୁଗାର ଟିକେ ନିୟନ୍ତ୍ରଣରେ ରଖାଯାଇ ପାରିବ, ଟିକେ ପରାମର୍ଶ ନେଇଥାନ୍ତେ।
ନାଇଁ, ସୁଗର ଅଧିକା ରହିବାର କିଛି ମାନେ ନାହିଁ। ତାର କାରଣ ହେଉଛି ହୁଏତ ଅଧିକା ଖାଉଛନ୍ତି କିମ୍ବା ଯେତିକି ଔଷଧ ନେଉଛନ୍ତି ସେଇଟା କମ୍ ହେଉଛି। ଏ ଦୁଇଟା କାରଣ। ଆଉ ଚିନ୍ତା ହୁଏତ ବେଶୀ ଥାଇପାରେ। ତେଣୁ ଚିନ୍ତାଟାକୁ ନିଜେ କଣ୍ଟ୍ରୋଲ କରିବେ, ଖାଦ୍ୟଟାକୁ ସଂଯମ ରଖନ୍ତୁ, ଅଳ୍ପ ଅଳ୍ପ କରି ବାରମ୍ବାର ଦିନକୁ 6 ଥର ଖାଇହେବ, 3 ମିଲ୍ସ 3 ସ୍ନାକ୍ସ। ଆଉ ଯିଏ ଡାକ୍ତର ଆପଣଙ୍କୁ ଚିକିତ୍ସା କରୁଛନ୍ତି ତାଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ, ସେ ଆପଣଙ୍କର ଖାଇବା ଔଷଧ ବା ଇନ୍ସୁଲିନ୍ ଆ ଦେହରେ ତାରତମ୍ୟ ଆଣିବେ, ଟିକେ ବଦଳେଇବେ, ଫଳରେ ଆପଣଙ୍କ ସୁଗର ନିଶ୍ଚୟ କଣ୍ଟ୍ରୋଲ ହେଇଯିବ। ଏମିତି ଗୋଟାଏ ବି ବ୍ଲଡ଼ ସୁଗର ନାହିଁ ଯାହାକୁ କଣ୍ଟ୍ରୋଲ କରିହେବ ନାହିଁ।
ଗଜପତିରୁ ଜଣେ ଦର୍ଶକ ରହିଛନ୍ତି, ମୀରା ରହିଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି, କ'ଣ ପଚାରିବେ?
ସାର୍ ନମସ୍କାର।
ନମସ୍କାର।
ମୋ ମାଙ୍କୁ ଡାଇବେଟିସ୍ ହେଇଛି, ପ୍ଲସ୍ ହାର୍ଟ ଅପରେସନ ହେଇଛନ୍ତି, ଆଉ ଇନ୍ସୁଲିନ ବି ନଉଛନ୍ତି। ଆଉ କେମିତି କଲେ ବର୍ତ୍ତମାନ ତାଙ୍କେ କଣ୍ଟ୍ରୋଲରେ ଆସିବେ?
ହଁ, ଏଇଟା ତ ଆପଣଙ୍କର ହାର୍ଟ ଅପରେସନ୍ ହେଇଛି, ଡାଇବେଟିସ୍ ଅଛି ମାଆଙ୍କର, ତେଣୁ ସେ ନିୟମିତ ସବୁ ଜିନିଷ ପାଳନ କରୁଥିବେ, ତାଙ୍କୁ ଟାଇମ୍ରେ ଖାଇବାକୁ ଦେବେ, ଠିକ୍ ଜିନିଷ ଖାଦ୍ୟ ଦେବେ, ତେଲ ଜାତୀୟ ଜିନିଷ, ଘିଅ ଜାତୀୟ ଜିନିଷ ବେଶୀ ଦେବେନି। ଆଉ ଡାକ୍ତର ଯିଏ ଦେଖୁଛନ୍ତି ତାଙ୍କ ସାଙ୍ଗରେ ପରାମର୍ଶ କରି ଡୋଜ୍ ଆଡ଼ଜଷ୍ଟ କଲେ ଆପଣଙ୍କର ନିଶ୍ଚୟ ସୁଗର କଣ୍ଟ୍ରୋଲ ହେଇଯିବ। ଏଥିରେ ଡରିବାର କିଛି ନାହିଁ। ଥରେ ହାର୍ଟ ଅପରେସନ୍ ହେଲାଣି, ଆଉ ଡରିବାର କ'ଣ ଅଛି?
ଓକେ ସାର୍, ଆପଣ କହିଲେ ବ୍ୟାୟାମ ହେଉଛି, ଶାରୀରିକ ପରିଶ୍ରମ ହେଉଛି ପ୍ରଥମ କାମ ଡାଇବେଟିସ୍ର ଫାଷ୍ଟ ଯେଉଁଟା କରିବା କଥା। ଆଉ ଗୋଟେ କଥା ସାର୍, ଆପଣ ବାରମ୍ବାର କହୁଛନ୍ତି ଯେ ଚିନ୍ତା ହିଁ ଅଧିକ ଡାଇବେଟିସ୍କୁ ଲୋକମାନଙ୍କ ଦେହରେ ସେ ଗୋଟେ କାରଣ ହୋଇଥାଏ। ବର୍ତ୍ତମାନ ତ ସମାଜରେ ତ ଚିନ୍ତା ହିଁ ମୁଖ୍ୟ ଜିନିଷ ସମସ୍ତଙ୍କ ପାଖରେ।
ଚିନ୍ତା ନିଶ୍ଚୟ ମୁଖ୍ୟ କାରଣ, ଗୋଟାଏ ମୁଖ୍ୟ କାରଣ। ଚିନ୍ତା ହେଲେ ଆମ ଦେହରେ ଏମିତି ସବୁ ହରମୋନ୍ ବାହାରେ, ଯେଉଁ ହରମୋନ୍ ଗୁଡ଼ାକ ଆପଣଙ୍କ ଇନ୍ସୁଲିନକୁ ଅକାମୀ କରିଦିଅନ୍ତି।
ଓହୋ ଆଜ୍ଞା।
ଇନ୍ସୁଲିନ କମିଯାଏନି, କିନ୍ତୁ ଆପଣଙ୍କର ରୁମ୍ ଭିତରେ ଯଦି ନିଆଁ ଜଳେଇବେ ତାହେଲେ ରୁମ୍ଟା ଗରମ ହେଇଯିବ। ସେମିତି ଆପଣ ଚିନ୍ତାଜନିତ ହରମୋନ୍ ଆପଣଙ୍କର ଉପକାରୀ ହରମୋନକୁ ନଷ୍ଟ କରିଦିଏ, ଇନ୍ସୁଲିନକୁ। ଯଦି ଚିନ୍ତା ଚାଲିଯିବ, ଯାହାଫଳରେ ଯୋଗ, ମାନସିକ ଯେଉଁ ପ୍ରେୟାର ଏସବୁ କଲା ପରେ ଲୋକଙ୍କର ଟେନସନ୍ କମିଯାଉଛି, ସେ ହରମୋନ୍ ଗୁଡ଼ା କମିଯାଉଛି, ଫଳରେ ଇନ୍ସୁଲିନ୍ ତାର ଯେମିତି କାମ କରିବା କଥା କରୁଛି। ତେଣୁ ଟେନସନ୍ ନେଇକରି କିଛି ଲାଭ ନାହିଁ। ତେଣୁ ଟେନସନ୍କୁ ଯଦି ଆପଣ ଦୂର କରିପାରିବେ, ତା ପାଇଁ କାହାର ସହଯୋଗ ନେବେ, ନଚେତ୍ ଯିଏ ମନସ୍ତତ୍ତ୍ୱବିତ ଅଛନ୍ତି କିମ୍ବା ମାନସିକ ଡାକ୍ତର ଅଛନ୍ତି ତାଙ୍କ ପରାମର୍ଶ କରିବେ, ତାହେଲେ ଆପଣଙ୍କ ଟେନସନ୍ ପଳେଇବ।
ସାର୍, ଆଉ ଗୋଟେ କାରଣ ଏହା କି ଯେ ନିଦ ହେଉନି, ନିଦ୍ରାହୀନତା, ଏଥିପାଇଁ?
ନିଦ୍ରାହୀନତା ଟେନସନ୍ର ଗୋଟେ ଦିଗ। ଯଦି କିଛି ନିଦ କାହିଁକି ନ ହେବ, ନହେଲେ ଯଦି ମଣିଷ କ୍ଳାନ୍ତ ହେଇଗଲା ସେ ତ ଶୋଇପଡ଼ିବ। ନିଦ ହେଉନି ମାନେ କିଛି ଦିନ ପରେ ମାନସିକ ଅସ୍ଥିରତା ଦେଖାଯିବ। ତେଣୁ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ, ମେଡ଼ିସିନ ସ୍ପେଶାଲିଷ୍ଟ ହୁଅନ୍ତୁ କି ମାନସିକ ରୋଗର ଡାକ୍ତର ହୁଅନ୍ତୁ, ତାଙ୍କ ସହିତ ପରାମର୍ଶ କରନ୍ତୁ ଓ ସିଏ କିଛି ଟିକେ ଆପଣଙ୍କର ବାଗେଇ ଦେଲେ ଔଷଧରେ ଆପଣଙ୍କ ନିଦ ଠିକ୍ ହେଲେ ବହୁତ ଜିନିଷ ସମାଧାନ ହେଇଯିବ।
ସାର୍, ଭୁବନେଶ୍ୱରରୁ ଦର୍ଶକ ରହିଛନ୍ତି, ସରସ୍ୱତୀ ରହିଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି, କ'ଣ ପଚାରିବେ?
Good afternoon sir.
Good afternoon.
Sir, ମୋ ମାମାଙ୍କର ଡାଇବେଟିସ୍ ହେଲାଣି, ଏଇ 3-4 ମାସ ହେଲା ଜଣା ପଡ଼ିଲା କି ମାମାଙ୍କର ଡାଇବେଟିସ୍ ଅଛି। ତ ମାମା ଯୋଉ ମେଡିସିନଟା ଖାଉଛନ୍ତି ଖାଲି ପେଟରେ, ତାଙ୍କର ଖାଲି ପେଟରେ ଖାଇସାରିବା ପରେ, ଖାଇବା ପରେ ବି ତାଙ୍କ ଗୋଡ଼ ହାତ ଝିମଝିମ ହଉଛି। ଖାଲି କହୁଛନ୍ତି ମୋ ଗୋଡ଼ ହାତ ବେଶୀ ଝିମଝିମ ହେଇଯାଉଛି, ଏମିତି କହୁଛନ୍ତି। ତ କଣ ପାଇଁ ଉପଚାର?
ଡାଇବେଟିସ୍ର ଯଦି ନ୍ୟୁରୋପାଥି ବା ସ୍ନାୟବିକ ଦୁର୍ବଳତା ହେବ, ତାହେଲେ ଗୋଡ଼ ହାତ ଝିମଝିମ ହେବ। ତାଙ୍କର ବୋଧେ ଡାଇବେଟିକ୍ ନ୍ୟୁରୋପାଥି ହେଉଛି। ତେଣୁ ସେ ସେଥିପାଇଁ ଆଜିକାଲି ମେଥିକୋବାଲାମିନ୍ ଔଷଧ ମିଳୁଛି, ତାର ବିଭିନ୍ନ ବ୍ରାଣ୍ଡ ମିଳୁଛି। ତେଣୁ ଆପଣ ସେ ଔଷଧ ଖାଇଲେ ଇଏ ହୁଏତ କମିବ। ଡାକ୍ତରଙ୍କୁ ଟିକେ ପଚାରି ଦିଅନ୍ତୁ ଯିଏ ଆପଣଙ୍କୁ ଚିକିତ୍ସା କରୁଛନ୍ତି, ସାମାନ୍ୟ ଔଷଧ ଦେଇଦେବେ। ବେଳେବେଳେ ଆଙ୍ଗଜାଇଟିରୁ ବି ଗୋଡ଼ ହାତ ଝିମଝିମ ହୁଏ, ତେଣୁ ତାର ଟିକେ ଚିକିତ୍ସା କରିଦେଲେ ଇଏ କମିଯିବ। ଏଇଟା ଗୋଟେ କିଛି ବଡ଼ ସମସ୍ୟା ନୁହେଁ।
ସାର୍, ଭବାନୀପାଟଣାରୁ ଜଣେ ଦର୍ଶକ ରହିଛନ୍ତି, ଦିନେଶ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କ'ଣ ପଚାରିବେ?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଭବାନୀପାଟଣାରୁ କହୁଥିଲି। ମୋ ବାପାଙ୍କର ସୁଗର 17-18 ବର୍ଷ ହେଲାଣି ଅଛି। ତ ବର୍ତ୍ତମାନ ତାଙ୍କର ଗୋଡର ସେନ୍ସେସନ, ମାନେ ଆଉ ପାଦର ସେନ୍ସେସନ ନାହିଁ। ତ ସେ ଜାଣିପାରୁନାହାନ୍ତି, ଚାଲିଲା ବେଳେ ଚପଲ ପଡିଯାଉଛି କି କଣ ଖଣ୍ଡିଆ ଖାବରା ହେଲେ ବି ସେ ଜାଣିପାରୁନାହାନ୍ତି।
ଏଇଟା ତ ତାକୁ ଜଣେ ପାଦ ରୋଗ ବିଶେଷଜ୍ଞ ଦେଖିବା ଉଚିତ। ଡାଇବେଟିସ୍ର ଫୁଟ୍ କେୟାର ସ୍ପେଶାଲିଷ୍ଟ ଯେମିତି ଡକ୍ଟର ସେନ ଅଛନ୍ତି ବା କେଉଁମାନେ ଅଛନ୍ତି, ଆପଣ ତାଙ୍କୁ ଦେଖାନ୍ତୁ। କାରଣ 18 ବର୍ଷ, 10 ବର୍ଷ ଡାଇବେଟିସ୍ ହେଇଗଲା ପରେ ପାଦ ରୋଗର ବିଶେଷ ମାନେ ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ଆପଣ ତାକୁ ଚିକିତ୍ସା କଲେ ନିଶ୍ଚୟ କିଛିଟା ଆସିବ। ଆଉ ସେ ଚପଲ ପିନ୍ଧିବେନି, ଜୋତା ପିନ୍ଧିବେ ବା ସାଣ୍ଡେଲ ପିନ୍ଧିବେ, ଯେଉଁଟା ମନକୁ ଗୋଡ଼ରୁ ଗଳି ପଡ଼ିବନି। ତେଣୁ ସେଇ ଜିନିଷ ଦେଖିବା ଦରକାର। ଲୋକ ଏଇ ଅବସ୍ଥାରେ ଲୋକ ମଶାରୀ ଟାଙ୍ଗି ଶୋଇବା ଦରକାର। ଆମ ପାଖକୁ ଅନେକ ରୋଗୀ ଆସନ୍ତି ଯାହାଙ୍କର ଆଙ୍ଗୁଠିକୁ ମୂଷା ଖାଇଯାଏ, ସେ ଜାଣିପାରନ୍ତିନି, ଗୋଡ଼ରେ କଣ୍ଟା ପଶିଯାଏ, ସେମାନେ ଜାଣିପାରନ୍ତିନି। ତେଣୁ ବାପା ଘର ଭିତରେ ବି ଆପଣଙ୍କର ଜୋତା ପିନ୍ଧି ଚାଲିବେ, ସାଣ୍ଡେଲ ପିନ୍ଧି ଚାଲିବେ, ଆଉ ବାହାରକୁ ଗଲେ ଜୋତା କ୍ୟାନଭାସ୍ ସୁଜ୍ ପିନ୍ଧିକିରି ଚାଲିବେ। ଏତିକି ଅନ୍ତତଃ ବର୍ତ୍ତମାନ ପାଇଁ ପାଳନ କରନ୍ତୁ ଓ ଜଣେ ପାଦ ରୋଗ ବିଶେଷଜ୍ଞଙ୍କୁ ତୁରନ୍ତ ଦେଖା କରନ୍ତୁ।
ଓକେ ସାର୍, ଆଉ ଜଣେ ଦର୍ଶକ ରହିଛନ୍ତି ଭୁବନେଶ୍ୱରରୁ, ସୁରଜିତ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କ'ଣ ପଚାରିବେ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଯୋଉ ଡାଇବେଟିସ୍ ସମୟରେ କିଡନୀ ଆଫେକ୍ଟ ହୁଏ ବୋଲି, ବହୁତ ଜଲ୍ଦି କିଡନୀ ଆଫେକ୍ଟ ହୁଏ, ତ କିଡନୀ ଆଫେକ୍ଟ ହଉଛି ବୋଲି କେମିତି ଜାଣିବା, ତାର ସିମ୍ପଟମ୍ସ କଣ ରହିବ?
ଏଇଟା ବହୁତ ଭଲ ପ୍ରଶ୍ନ। ଡାଇବେଟିସ୍ରେ 10 ବର୍ଷ ପରେ କିଡନୀ ଆଫେକ୍ଟ ହେବାର ସମ୍ଭାବନା ଅଛି। ସମସ୍ତଙ୍କର ହୁଏ ଯେ ତା ନୁହେଁ, କିନ୍ତୁ ଅନେକ ଲୋକଙ୍କର ହୁଏ। କିଡନୀ ଆଫେକ୍ଟର କ୍ଲିନିକାଲ ସିମ୍ପଟମ୍ ବାହାରିଲା ପୂର୍ବରୁ ଆପଣ ଯଦି ନିୟମିତ ପରିସ୍ରାରେ ମାଇକ୍ରୋ ଆଲବୁମିନ୍ ବୋଲି ଯେଉଁ ମାଇକ୍ରାଲ ଟେଷ୍ଟ ଅଛି କରୁଥିବେ, ଯେତେବେଳେ ମାଇକ୍ରାଲ ପଜିଟିଭ୍ ହେଲା ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ଯତ୍ନବାନ ହେବେ। କିଡନୀକୁ ରକ୍ଷା କରିବାର 5ଟା ଉପାୟ: ଆପଣଙ୍କ ରକ୍ତ ଶର୍କରା ଠିକ୍ ରହିବ, ବ୍ଲଡ଼ ପ୍ରେସର ଠିକ୍ ରହିବ, କୋଲେଷ୍ଟ୍ରଲ ଠିକ୍ ରହିବ, ବ୍ଲଡ଼ ଆଉ ଟେନସନ୍ ରହିବନି ଓ ଖାଦ୍ୟ ସଂଯମ ରହିବ, ତାହେଲେ ଲୁଣ କମ୍ ରହିବ, ତାହେଲେ ଆପଣଙ୍କର କିଡନୀ ଠିକ୍ ରହିବ। ଆଉ ସେଥିପାଇଁ କେବଳ ମାଇକ୍ରାଲ ଟେଷ୍ଟ କରିଦେଲେ ଜାଣିପାରିବେ ଆପଣ, ବା ୟୁରିନ୍ରେ ଆଲବୁମିନ୍ ଆସିଲେ ଆପଣ ଜାଣିପାରିବେ।
ସାର୍, ସମସ୍ତେ କୁହନ୍ତି ଯେ ସକାଳ ଜଳଖିଆ ଯଦି ଠିକ୍ଠାକ୍ ନ ହେବ କିମ୍ବା ଖାଦ୍ୟରେ ଅସନ୍ତୁଳନ ରହିଲେ ହିଁ ଅନେକ ରୋଗ ସମସ୍ୟା ହୋଇଥାଏ, ଡାଇବେଟିସ୍ ମଧ୍ୟ ହେବ।
ଡାଇବେଟିସ୍ ହେବ ମାନେ ସକାଳୁ ଯଦି ଆମେ 500-600 କ୍ୟାଲୋରିର ଖାଦ୍ୟ ନ ଖାଇବା, ତାହେଲେ ଆମ ଦେହ ମସ୍ତିଷ୍କ ଭାବ ଇଏ ଆଜି ଖାଇନି।
ସେ ଟାଇମିଂ ବି ସେୟା ରହିବା ଦରକାର।
ହଁ, ଟାଇମିଂ ଠିକ୍ ରହିବ। ଠିକ୍ ଟାଇମ୍ ଓ ଠିକ୍ ପରିମାଣର ଖାଦ୍ୟ ନ ଖାଇଲେ ଦେହ ଭିତରେ ଖବର ଯାଏନି ଯେ ଇଏ ଖାଇଲା ବୋଲି। ଯଦି ସେ ଖବର ନ ଯିବ ତାହେଲେ ହଜମ ରସ ଝରିବନି। ତେଣୁ ଅନ୍ୟାନ୍ୟ ସମସ୍ୟା ହେବ, ଇନ୍ସୁଲିନ୍ ଝରିବନି, ଏଇସବୁ ସମସ୍ୟା ହେବ। ତେଣୁ ଆପଣ ଟାଇମ୍ରେ ଖାଇବେ ଓ ଠିକ୍ ପରିମାଣର ଖାଇବେ। ତାମାନେ 2ଟା ରୁଟି କି 3ଟା ରୁଟି ଖାଇଲେ କି ଯାହା ବି ଚକୁଳି ଖାଇଲେ, ଉପମା ଖାଇଲେ, ଇଡଲି ଖାଇଲେ, ଯାହା ବି ଆମର ଚୁଡ଼ା ବି ଯଦି ଅଳ୍ପ ଚୁଡ଼ା ଖାଇଲେ ଚଳିବ, ସବୁ ଖାଦ୍ୟ ଚଳିବ। ଆଉ ତାର କିନ୍ତୁ ପରିମାଣ ଠିକ୍ ରଖିବେ, ସମୟ ଠିକ୍। ଜଣେ ଜଣେ ଲୋକ ଦିନ 11ଟା ଯାଏ ଜଳଖିଆ ଖାଆନ୍ତିନି, କ'ଣ ନା ପୂଜା କରୁଛି। ପୂଜା କରୁଥିବା ପାଇଁ ନ ଖାଇବାଟା ଠିକ୍ ଉପାୟ ନୁହେଁ। ଆପଣ ଟାଇମ୍ରେ ଜଳଖିଆ should ବି ଆପଣଙ୍କର 8ଟାରୁ 9ଟା ଭିତରେ ହେବା ଦରକାର।
ହେବା ଦରକାର, ବିଲକୁଲ ସାର୍। ସାର୍, ଏଇ ଡାଇବେଟିସଟା କୋଉ ଏଜ୍ ଗ୍ରୁପକୁ ବେଶୀ ହୋଇଥାଏ ଯେ ଏଇ ଏଜ୍ରେ ହେଲେ ହଁ ଡାଇବେଟିସଟା ଅଧିକ ହୁଏ?
30ରୁ 50 ବର୍ଷ ଭିତରେ ଡାଇବେଟିସ୍ ବେଶୀ ହୁଏ। ଆଗେ 40ରୁ 50ରେ ହେଉଥିଲା, ଆଜିକାଲି ସେଇଟା 30ରୁ 50 ଭିତରେ ହେଉଛି। କିନ୍ତୁ ମୁଁ ଦେଖିବାରେ 24-25 ବର୍ଷର ଯୁବକମାନଙ୍କୁ ବହୁତ ଡାଇବେଟିସ୍ ହେବା ଆରମ୍ଭ ହେଲାଣି। ଗୋଟେ ନିୟମ ହେଉଛି, ଯଦି ଆପଣଙ୍କ ଜେଜେଙ୍କୁ 60 ବର୍ଷରେ ହେଇଥିବ, ବାପାଙ୍କୁ 45 ବର୍ଷରେ ହେବ ଓ ନାତିକୁ 30 ବର୍ଷରେ ହେବ। 15 ବର୍ଷ ପୂର୍ବରୁ ନେକ୍ସଟ ଜେନେରେସନରେ ଡାଇବେଟିସ୍ ହେବ। ତେଣୁ ଯାହା ଘରେ ଡାଇବେଟିସ୍ ଅଛି, ବାପା ଅଜା କାହାର ଅଛି, ତାଙ୍କ ପିଲାମାନେ ମୂଳରୁ ସ୍ୱାସ୍ଥ୍ୟର ଯତ୍ନ ଦେବା ଦରକାର, ଏକ୍ସରସାଇଜ କରିବା ଦରକାର, ଓଜନ ଠିକ୍ ରଖିବା ଦରକାର ଓ ବର୍ଷକୁ ଥରେ ରକ୍ତ ପରୀକ୍ଷା କରିନେବା ଉଚିତ।
ଓକେ ସାର୍, ଆମେ ତ ଆଲୋଚନାର ଶେଷ ପର୍ଯ୍ୟାୟକୁ ଆସି ସାରିଲେଣି। ସେ ଶେଷରେ ଯେଉଁ ଜୀବନଚର୍ଯ୍ୟା କଥା ତ ଆପଣ କହିଲେ ଯେ ଏକ୍ସରସାଇଜ କରିବେ, କ'ଣ କରିବେ କ'ଣ ନାହିଁ, କିନ୍ତୁ ଖାଇବା ଜିନିଷ ନର୍ମାଲି ସମସ୍ତଙ୍କ ଘରେ ସବୁ ପ୍ରକାର ଖାଇବା ଜିନିଷ ମିଳୁନଥିବ, ବହୁତ ମାନେ ଗରିବ ଘର ଲୋକ ଥିବେ, ତ ନର୍ମାଲି କେଉଁ ଫୁଡ଼୍ ଖାଇବା ଦରକାର?
ନାଇଁ ଆଜ୍ଞା, ଗରିବ ବଡ଼ ଲୋକ କଥା କିଛି ନାହିଁ ସେଥିରେ। ଖାଦ୍ୟ ଆଜିକାଲି ସମସ୍ତଙ୍କୁ ମିଳିଲାଣି, ଚାଉଳ ମିଳୁଛି ସମସ୍ତଙ୍କୁ, ଭାତ ଯାହା ବି ହେଲେ ଆମ ବାଡ଼ି ବଗିଚାରେ ଯଦି ଶାଗ ଅଛି ଶାଗ, ପୋଖରୀ ଗାଡ଼ିଆରେ ମାଛ ଅଛି ମାଛ, ଯାହାକୁ ମିଳିଲା, ଯିଏ ମାଛ ନ ପାଉଛି ଶୁଖୁଆ, ସମସ୍ତେ ଖାଇପାରିବେ।
ମିଳୁଛି, ମିଳୁଛି।
ଅଳ୍ପ ପରିମାଣର ମାନେ ଶସ୍ତା କିନ୍ତୁ ସ୍ୱାସ୍ଥ୍ୟକର ଏମିତି ଖାଦ୍ୟ ଖାଇପାରିବେ। ଖାଦ୍ୟରେ କିଛି ବାରଣ ନାହିଁ। ତେଲଟାକୁ କମ୍ ରଖିବେ, କୌଣସି ଲୋକ ମାସକୁ ଅଧ ଲିଟରରୁ ଅଧିକା ତେଲ ଖାଇବେନି। ଆପଣଙ୍କ ଘରେ ଯଦି 6 ଜଣ ଲୋକ ଅଛନ୍ତି, ଆପଣଙ୍କ ଘରେ ମାସକୁ 3 ଲିଟର ତେଲ କିଣା ହେବା ଦରକାର ଆଉ ସେଥିରୁ 1.5 ଲିଟର ସୋରିଷ ତେଲ ଆଉ 1.5 ଲିଟର କୌଣସି ରିଫାଇନ୍ ତେଲ ଖାଇବା ଉଚିତ। ପାମ୍ ଅଏଲ୍ ନ ଖାଇଲେ ଭଲ। ଆମ ବଜାର ଘାଟରେ ସବୁଆଡ଼େ ପାମ୍ ଅଏଲରେ ପିଆଜି, ପକୋଡ଼ି, ବରା, ବାହାଘର ଫାଘରରେ ସବୁଥିରେ ହେଉଛି।
ଛଣା
ତାକୁ ଟିକେ ଆଭଏଡ୍ କଲେ ଭଲ, କାରଣ ସୋରିଷ ତେଲ ହିଁ ସବୁଠୁ ଭଲ। ସୋରିଷ ତେଲ, ଅଲିଭ ଅଏଲ୍, ଏସବୁ ଅଏଲ୍ ଦେଖିକିରି ରିଫାଇନ୍ ଅଏଲ୍ ଆପଣ ବ୍ୟବହାର କରିପାରିବେ।
ଓକେ ସାର୍, ଆମର ଯୁବପିଢ଼ିଙ୍କୁ କ'ଣ କହିବେ?
ଯୁବପିଢ଼ି ହେଉଛନ୍ତି ଭବିଷ୍ୟତ। ଆଉ ଭାରତରେ ଅଧିକରୁ ଅଧିକ ଯୁବକଙ୍କୁ ଡାଇବେଟିସ୍ ହେଉଛି। ଆଉ ଯାହାର ବଂଶରେ ଡାଇବେଟିସ୍ ଅଛି, ସେଇମାନେ ନିଶ୍ଚିତ ଭାବରେ ଶାରୀରିକ ପରିଶ୍ରମ ପ୍ରତିଦିନ କିଛି କରିବେ, ବାଲାନ୍ସ ଡାଏଟ୍ ଖାଇବେ, ଜଙ୍କ ଫୁଡ଼୍ ବେଶୀ ଖାଇବେନି ଓ ନିଜ କ୍ୟାରିୟରରେ ବେଶୀ ଷ୍ଟ୍ରେସ୍ ନେବେନି, ତାହେଲେ ଡାଇବେଟିସ୍ ଆପଣଙ୍କ ଠାରୁ ଦୂରେଇ ରହିବ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କାନୁନଗୋ, ଆପଣ ଆସିଲେ ଏବଂ ଏତେ କମ୍ ସମୟ ଭିତରେ ଏତେ ଗୁଡ଼ିଏ ଉପାଦେୟ କଥା କହିଲେ ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଫୋନ୍ କରିଥିଲେ ସେମାନଙ୍କ ପ୍ରଶ୍ନର ମଧ୍ୟ ଠିକ୍ ସହଜ ରୂପେ, ସରଳ ରୂପେ ରଖିଲେ ଏବଂ ପୁରା ଡାଇବେଟିସ୍କୁ ନେଇକି ଆମୂଳ ଚୂଳ ଡାକ୍ତର କାନୁନଗୋ ତ କହିଦେଲେ ଏବଂ ଅଧଘଣ୍ଟା ସମୟ ଆପଣ ସମସ୍ତେ ତାଙ୍କର ପାଇଲେ, ଯେହେତୁ ସେ ବହୁତ ହି ବିଜି ରୁହନ୍ତି, ପେସେଣ୍ଟମାନଙ୍କ ସହିତ ସମୟ ଆପଏଣ୍ଟମେଣ୍ଟ ମିଳିନଥାଏ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଡାକ୍ତର କାନୁନଗୋ, ଆପଣ ଆମ ଅନୁରୋଧ ରକ୍ଷା କରି ଆସିଲେ ଏବଂ ଆମ ଦର୍ଶକମାନଙ୍କୁ ବହୁତ ଭଲ କଥା କହିଲେ।